ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ପାଳିତ ହେଲା ଆନ୍ତର୍ଜାତିକ ମହିଳା ଦିବସ। ନାରୀ ଅଧିକାର ସୁରକ୍ଷା ପାଇଁ ବ୍ୟାପକ ସଚେତନତା ସୃଷ୍ଟି ଉପରେ ଅତିଥିଙ୍କ ଗୁରୁତ୍ୱ। ବାଲେଶ୍ଵର ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ସୋମବାର ଦିନ ପାଳିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ନାରୀର ସାମ୍ବିଧାନିକ ଅଧିକାର ଓ ସ୍ୱାଭିମାନ ସୁରକ୍ଷାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏନେଇ ବ୍ୟାପକ ସଚେତନତାର ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
ବହୁ ମହିଳା ସେମାନେ ବିଭିନ୍ନ କ୍ଷେତ୍ରରେ ଅଛନ୍ତି, ଆପଣମାନେ ଅଛନ୍ତି, କିନ୍ତୁ ଆମ ଗ୍ରାମାଞ୍ଚଳର ମହିଳାମାନେ ଯେଉଁମାନେ ନାହାନ୍ତି, କିଛି ଅସୁବିଧା ନାହିଁ। ସମସ୍ତଙ୍କ ପାଖରେ ଶକ୍ତି ହିଁ ଅଛି। ସେମାନଙ୍କ ପାଖରେ ଇଚ୍ଛା ଶକ୍ତି ରହିବା ଦରକାର। ସେମାନେ ନିଜେ ନିଜେ ସମସ୍ତେ ସଶକ୍ତ। ଏଇ ବାର୍ତ୍ତା ଯାହାକି ଆମେ ସମସ୍ତେ ସୁଦୃଢ଼, ଆମ ପାଖରେ ସମସ୍ତ ପ୍ରକାର ସାହସିକତା ଅଛି, ଆମେ ସବୁ କିଛି କରିପାରିବା, ଆମେ ସମସ୍ତେ ସ୍ୱାବଲମ୍ବୀ। ଏ ହେଉଛି ଆମ ସମସ୍ତଙ୍କର ଶକ୍ତି, ସବୁ ମହିଳା ପାଖରେ ରହିବା ଦରକାର। ଆମେ ଏ ସମାଜରେ ଗୌଣ ଭାବିବା ମହିଳାଙ୍କୁ ଆଦୌ ଉଚିତ ନୁହେଁ। ମହିଳା ଆଜି ସବୁ କ୍ଷେତ୍ରରେ ଆଗକୁ ଗଲେଣି।
ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ବାଲେଶ୍ୱର ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନାରୀ ଅଧିକାର ସୁରକ୍ଷା ଆଇନ କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରତ୍ୟେକ କ୍ଷେତ୍ରରେ ପର୍ଟିକୁଲାରଲି ମୋର ସେଲ୍ଫ ହେଲ୍ପ ଗ୍ରୁପ ମା ମାନେ ବହୁତ ଭଲ କାମ କରିଛନ୍ତି। Covid management, entire Covid management ତ ମୁଁ ତ କହିବ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ ଥିଲେ ମୋର ଆଶା ଦିଦି, ଅଙ୍ଗନବାଡ଼ି ଦିଦି। ସେମାନେ ଯୋଉ ଘର ଘର ବୁଲିକେ କୋଭିଡ ପେସେଣ୍ଟ ଯେମିତି ଆଇଡେଣ୍ଟିଫାଇ କରିଲେ, ଏଣ୍ଟାୟାର ଯୋଉ ମଡେଲ ଥିଲେ ସେଟା ବେସିସ୍ ଥିଲେ ଆଶା ଅଙ୍ଗନବାଡ଼ି ଦିଦି ଉପରେ। ସେକେଣ୍ଡ, ଲାଷ୍ଟ ଇୟର ଯେମିତି ଆମେ ଦେଖିଲେ, ଯେତେବେଳେ ବି ଡିଜାଷ୍ଟର ହେବ, ଲାଇକ୍ ସାଇକ୍ଲୋନ, ଫ୍ଲଡ୍ସ, ସେ ମୁଭମେଣ୍ଟରେ ବି ପୁରା ଆଶା ଦିଦି ମୋବିଲାଇଜ, ଯୋଉ ପବ୍ଲିକ को କେମିତି ମୋବିଲାଇଜ କରିବ ଟୁ ସାଇକ୍ଲୋନ ସେଲ୍ଟର୍ସ, ସେ ପୁରା ମ୍ୟାନେଜମେଣ୍ଟ ଏକଦମ ଭଲ କରୁଛନ୍ତି। ଲାଷ୍ଟ ଇୟର ଯୋଉ ଇଲେକ୍ସନ ହେଇଥିଲେ, ଇଲେକ୍ସନରେ सबसे ଭଲ everybody appreciated one thing, queue management. हर एक ପ୍ରତ୍ୟେକ वोटर को କେମିତି ଆପଣ ପିନ୍ଧିବା ପାଇଁ ଗ୍ଲୋଭ୍ସ ଦେଇଥିଲେ, ସାନିଟାଇଜର କେମିତି ଦେଇଥିଲେ, ବହୁତ ହି ଭଲ ମ୍ୟାନେଜ ହେଇଥିଲେ। And that was also because of ଆଶା ଦିଦି ମାନେ, ଅଙ୍ଗନବାଡ଼ି ଦିଦି ମାନେ ଯୋଉ ସକାଳେ 4ଟା ବେଳେ ଉଠିକେ ହଁ ବୁଥରେ ପହଞ୍ଚିଗଲେ କାମ କରିବା ପାଇଁ। So there is no doubt that ଆପଣ ସମସ୍ତ ଲୋକ ବହୁତ ଭଲ କାମ କରୁଛନ୍ତି।
ନାରୀର ଅଧିକାର ସୁରକ୍ଷା ପାଇଁ ସରକାର ଆଇନ ପ୍ରଣୟନ କରିଥିବା ବେଳେ ସଚେତନତା ଅଭାବରୁ ଏହାର ସଠିକ୍ କାର୍ଯ୍ୟକାରିତା ହୋଇପାରୁନଥିବା ସେମାନେ କହିଥିଲେ। ତେବେ ନାରୀର ଅଧିକାର ସାଙ୍ଗକୁ ତାର ସମ୍ମାନ ରକ୍ଷା ଦିଗରେ ସମସ୍ତେ ଯତ୍ନବାନ ହେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ।
ଧୀରେ ଧୀରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ଆମେ ଯୋଉ କରୁଛନ୍ତି, ଏଟାକୁ ମନେ ପକେଇ କହୁଛନ୍ତି, ମହିଳାମାନେ ପୁରୁଷମାନଙ୍କ ଠାରୁ ସମାନ କେବଳ ନୁହନ୍ତି, ନିଶ୍ଚିତ ଭାବରେ ଉପରେ ଉର୍ଦ୍ଧ୍ୱରେ ଅଛନ୍ତି ବୋଲି ମୁଁ ନିଶ୍ଚିତ ଭାବରେ କହିବି। ସବୁ ଦୃଷ୍ଟିରୁ ଯେ ସବୁ କ୍ଷେତ୍ରରେ ମହିଳାମାନେ ଶୀର୍ଷରେ ପହଞ୍ଚିଲେଣି। ଆମେ ଦେଖିଛୁ କାର୍ଯ୍ୟକ୍ରମ, ଜଣେ ବନ୍ଧୁ କହୁଥିଲେ ସତସତିକା ସବୁ ମହିଳା ଆକ୍ଚୁଆଲି କର୍ମଜୀବୀ, କିନ୍ତୁ କିଛି ଲୋକଙ୍କୁ ଦରମା ମିଳେ। ସବୁ ମହିଳା କର୍ମଜୀବୀ, କିନ୍ତୁ କିଛି ଲୋକଙ୍କୁ ଦରମା ମିଳେ। ସମସ୍ତେ, କୌଣସି ଏଭଳି ମହିଳା ନାହିଁ ଯିଏ ତାଙ୍କ ପରିବାର ପାଇଁ କି ସମାଜ ପାଇଁ କିଛି କରୁନାହାନ୍ତି। ସେମାନେ ଅନେକ କଥା କରନ୍ତି। ମହିଳାମାନଙ୍କ ପାଇଁ ଆକ୍ଚୁଆଲି ଆମର ସୋସାଇଟି, ଆମ ପରିବାର ଚାଲିଛି। ଏ ମହିଳାମାନଙ୍କ କଣ୍ଟ୍ରିବ୍ୟୁସନ ନିଶ୍ଚିତ ଭାବରେ ଗୋଟେ କଥା ସହରେ କିମ୍ବା ଗୋଟେ ଶବ୍ଦରେ ବୁଝେଇ ହେବ ନାହିଁ। ତାଙ୍କ କଣ୍ଟ୍ରିବ୍ୟୁସନକୁ ନେଇ ଆମେ ଯୋଉ ଚିହ୍ନୁଛନ୍ତି, ଜାଣୁଛନ୍ତି ଯେ ମହିଳାମାନଙ୍କର କଣ୍ଟ୍ରିବ୍ୟୁସନ ଆମ ସମସ୍ତଙ୍କ ପ୍ରତି ରହିଛି। ଆଜି ମହିଳାମାନେ ସବୁ କ୍ଷେତ୍ରରେ ଅଗ୍ରାଧିକାର ପାଇଛନ୍ତି ଏବଂ ସେମାନେ ନିଜର ଦକ୍ଷତା ପ୍ରମାଣ କରିଛନ୍ତି।
ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ମହିଳାମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୁସୁମବାଳା ମିଶ୍ର ଏଥିରେ ପୌରୋହିତ୍ୟ କରିଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।